ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 8ଟା ଆଉ ମୁଁ ଏବେ ଜଷ୍ଟ ଏବେ ସୁଜି କରୁଛି। ଆଉ ଆଜି ଯେହେତୁ ସଂକ୍ରାନ୍ତି ଥିଲା ନା, ତ ମୁଁ ସକାଳୁ ନା ଉଠିକି ଆଉ ଘର ଫର ସବୁ ପୋଛାପୋଛି କଲି, ବାହାରେ ତୁଳସୀ ଗଛ ଯାଇକି ଧୁଆଧୁଇ କଲି ଆଉ ବାହାରଟା ପୁରା ପରିଷ୍କାର କରି ଧୋଇକି ଆସିଲି। ଭାବିଲି ଆଜି ନା ଗାଧେଇକି ଆଗ ମାନେ ଖାଇବାଟା ବନେଇବି ବୋଲି ଭାବିଲି, କିନ୍ତୁ ନା ମୁଁ ସିଆଡ଼େ ସଫା କରି ଗଲାବେଳେ ଏପଟେ ଖୁସି ଆଉ ପୁରା ଗାଧେଇକି ରେଡ଼ି ହେଇସାରିଥିଲେଣି। ଆଉ ମୁଁ ସେଥିପାଇଁ ଭାବିଲି କି ଆଉ ମୁଁ ଗାଧେଇଲା ବେଳକୁ ଲେଟ୍ ହେଇଯିବ, ତ ସେଥିପାଇଁ କହିଲି ତାଙ୍କୁ ଆଉ ଖାଇବା ପାଇଁ ଦେଇଦିଏ, ତାପରେ ସେ ଡ୍ୟୁଟି ପଳେଇଯିବେ। ତ ଏପଟେ ଖୁସି ମାର ବି ସୁଜି ବସେଇଦେବି ଆଉ ଏପଟେ ଖୁସି ବାପାଙ୍କ ପାଇଁ ବି ଉପମା କରିଦେଉଛି, ସେ ଖାଇଦେବେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ କାମ ପରେ ଗୋଟେ କାମ ମୋତେ ପୁରା ଲାଗିକି ରହିଛି। ସକାଳୁ ଏତେ ବ୍ୟସ୍ତ କାମଟା ନା, ସତରେ ସମସ୍ତଙ୍କ ପାଇଁ ସକାଳ କାମଟା ହିଁ ମାନେ ବହୁତ ବ୍ୟସ୍ତ ଥାଏ। ଏ କାମ ସରିଲା ବେଳକୁ ସେ କାମ, ସେ କାମ ସରିଲା ବେଳକୁ ସେ କାମ। ଯଦି ସକାଳୁ ମାନେ ଗାଧୁଆ ପର୍ଯ୍ୟନ୍ତ କାମଟା ଟିକେ ବେଶୀ ଥାଏ। ଏମିତି ତ ମାନେ ରାତିରେ ବାସନ ଫାସନ ମାଜିକି ଶୋଇଯାଉଛି ବୋଲି ନା, ତ ମୋତେ ଟିକେ ମାନେ ହାଲକା ହେଉଛି ସକାଳୁ ମାନେ ଅଳ୍ପ କିଛି କାମ କରିବା ପାଇଁ। ଯଦି ବାସନ ଯଦି ରାତିରେ ନ ମାଜି ସକାଳୁ ମାଜିଲେ ମୋତେ ମାନେ ଦିନ 11ଟା ହେଇଯାଆନ୍ତା ବୋଧେ ଗାଧେଇକି ଆଇଲା ବେଳକୁ। ତ ଏଠି ସୁଜି ଦେଖନ୍ତୁ ସାଙ୍ଗମାନେ, ଏପଟେ ବସେଇ ଦେଇଛି। ଆଉ ସେପଟେ ନା ମୁଁ ମୋ ବ୍ୟାଙ୍କ ଖାତା ଖୋଜୁଛି, କେଉଁଠି ରଖିଦେଇଛି ମୋର ଜମାରୁ ବି ମନେ ନାହିଁ। ଏଥର ଯେଉଁ ଘର ସଜେଇଥିଲି ନା, ତ ମୁଁ ସେଇଟା ଗୋଟେ ଜାଗାରେ ଗୋଟେ ବ୍ୟାଗରେ ମାନେ ଗୋଟେ ଜରିରେ ରଖିଦେଇଛି। ତ ସେଇଟା କେଉଁଠି ରଖିଦେଇଛି ଜମାରୁ ବି ଭୁଲି ଯାଉଥିଲି ମୁଁ। ଆଉ ତାଙ୍କର ଆଜି ନିହାତି ଦରକାର ମୋ ବ୍ୟାଙ୍କ ପାସବୁକ୍। ତ ସେଥିପାଇଁ ମୁଁ ଗୋଟେ ବୁଲି ବୁଲିକା ଖୋଜୁଛି, ହେଲେ ପାଉନି। ସେ କିନ୍ତୁ ମୋତେ କହୁଛନ୍ତି କି କେଇଠି କେଉଁ ଜିନିଷ ରଖିଦେଉଛ, ଠିକ୍ ସେ ମନେ ପଡ଼ୁନ। ଆଉ ତ ଦେଖନ୍ତୁ, ସେପଟେ ତାଙ୍କୁ ଖୋଜିକି ଦେଲା ପରେ ଏପଟେ ଦେଖନ୍ତୁ, ମାନେ ଗ୍ୟାସ୍ଟା ଟିକେ ହାଇ ଥିଲା ନା, ତ ଏପଟେ ସୁଜି ପୋଡ଼ିଗଲା। ତ ଉପରୁ ଉପରୁ କାଢ଼ିକି ରଖିଥିଲି ତାଙ୍କ ପାଇଁ। ଆଉ ଏଠି ଖୁସି ମାର ବି ସୁଜି କରିଦେଇଛି ଆଉ ଏଠି ତାଙ୍କୁ ଖାଇବାକୁ ଦେଇଦେଲି। ସିଏ ଖାଇଦେଲା ପରେ ଯାଇକି ମୋ ମନ ସତରେ ଶାନ୍ତି, ନହେଲେ ମୋତେ ପୁରା ଟେନସନ୍ ଲାଗେ। ସେ ଖାଲି ପେଟରେ ଗଲେ ମୋତେ ପୁରା ଟେନସନ୍ ଲାଗେ। ଏକରେ ତ ସିଏ ରୁମ୍କୁ 2-3 ଥର ଆସନ୍ତି, କିନ୍ତୁ ସେତେବେଳେ ସେ ଖାଇବେନି, ଯାହା ସକାଳୁ ଘରୁ ବାହାରିଗଲେ ଖାଇକି ଯିବେ। ଆଉ ମୋ ଶାଶୁ ମା କୁହନ୍ତି କି ସକାଳୁ କେତେବେଳେ ବି ଖାଲି ପେଟରେ ତାକୁ ପଠେଇବୁନି। ତ ମୋତେ ଯେତେ ଯାହା କଷ୍ଟ ହଉ ପଛେ କି ମୁଁ ଯାହା ହେଲେ ତାଙ୍କୁ ଖାଇବା ପାଇଁ ଦିଏ। ତ ସେ ତ ପ୍ରାୟ ସମୟ ମୁଢ଼ି ଖାଇ ଦେଇକି ପଳେଇଯାଆନ୍ତି, ତ ସେଥିପାଇଁ ମୋତେ ଟିକେ ବେଶୀ ହାଲକା ହୋଇଯାଏ। ତ ଏଠି ଦେଖନ୍ତୁ, ଖୁସି ମାଆର ଡ୍ରେସ୍ ପେଣ୍ଟ ଗୁଡ଼ା କାଲି ରାତିରେ ଶୁଖେଇଥିଲି ନା, ତ କାଲି ଯେଉଁ ବର୍ଷା ହେଇଥିଲା ନା, ତ ଅଧା ଡ୍ରେସ୍ ପେଣ୍ଟ ଶୁଖିଥିଲା ଆଉ ଅଧା ଶୁଖିନଥିଲା। ତ ସେଥିପାଇଁ ମୁଁ ଏଇଠି ହିଁ ପକେଇ ଦେଇଥିଲି ଫ୍ୟାନ୍ରେ ଶୁଖିଛି, ତ ଶୁଖିଗଲା, କାଢ଼ିକି ରଖିଦେଲି। ତାପରେ ଖୁସି ମା ବି ଏବେ ଉଠିଗଲା, ତ ବିଛଣା ଏଠି ଉଠେଇ ଦେଉଛି କାଢ଼ିକି। ଆଉ ଖୁସି ମାକୁ ଦେଖନ୍ତୁ କେମିତି କବାଟ ଦେଇ ଦେଉଛି ନିଜେ ନିଜେ। ଆଉ ସିଏ ନା ଭିତର ପଟୁ କବାଟ ଦେଇ ଦେଉଛି ଥରେ ଥରେ ନା, ମୋତେ ନିଜକୁ ସେଥିପାଇଁ ବହୁତ ଡର ଲାଗୁଛି। ଆଉ ମୁଁ ଯେତେବେଳେ ବାହାରେ ଥିବି ନା, ସେଥିପାଇଁ ମୁଁ ତାକୁ ନେଇକି ବାହାରେ ଥାଏ, କାହିଁକିନା ଗୋଟେ ଦିନ ଏମିତି ମୁଁ ଯାଇଥିଲି ତୁଳସୀ ଗଛ ସନ୍ଧ୍ୟାବେଳେ ମାନେ ଧୂପ ଦେବା ପାଇଁ, ତ ସିଏ ଭିତର ପଟୁ କବାଟ ଦେଇକି ରହିଯାଇଛି। ଆଉ ତା ବାପା ବି ନାହାନ୍ତି, ଘରେ ବି ଫୋନ୍ ରହିଯାଇଛି। ତା ବାପା ସେତେବେଳେ ଫୋନ୍ କଲେ, ସେ ଘରେ ଫୋନ୍ ଧରି କଥା ହେଉଛି ଆଉ କବାଟକୁ ଦେଇଯାଇଛି, ମୁଁ ବାହାରେ ଅଛି। ତ ଏମିତି ସାଙ୍ଗମାନେ, ଛୁଆ ମୋତେ ବହୁତ ହଇରାଣ କରିଦିଏ ଥରେ ଥରେ, ଆଉ ଥରେ ଥରେ ତ କଥା ମାନେ। ଯାହାକି ସେ ଏତେ ବଦମାସ ନା, ଆଉ ସେ କାହା କଥା ବି ଶୁଣିବନି। ଆଉ ଛୁଆ ମନ ତ ସାଙ୍ଗମାନେ କ'ଣ କରିବ, ଛୁଆମାନଙ୍କୁ ବି ତ କ'ଣ କହିହେବ? ଯେତେ ମାରିଲେ ଯେତେ ପିଟିଲେ ହେଲେ ବି ତ ସେ ତ ସେମିତି ଏକା କରିବ। ଆଉ ତାକୁ ଆଉ କେତେ ବି ପିଟିବା, ଛୁଆ ବେଳୁ ପିଟିଲେ ଭଲ ବି ନାହିଁ, ମାନେ ସେ ପୁରା ରିଜିଲା ହେଇଯିବ। ତ ଏଠି ଦେଖନ୍ତୁ, ଘରର ବେଡ଼ସିଟ୍ ଫେଡ଼ସିଟ୍ ପୁରା କାଢ଼ିଦେଲି ଆଉ ପୁରା ଭାଙ୍ଗା ଭାଙ୍ଗିକି ରଖିଦେଲି। ଆଉ ଏଠି ଖୁସି ମାଆକୁ ଖୁଆଇଦେଲି। ଆଉ ଯେହେତୁ ମାନେ ସୁଜି କରିଥିଲି ନା, ତ କଡ଼େଇ ଫଡ଼େଇ ପଡ଼ିଛି, ମୁଁ ତାକୁ ଖୁଆଖୁଇ କରିଦେଲି, ସେଗୁଡ଼ା ମାଜାମୁଜି କରିଦେବି, ତାପରେ ଯାଇକି ଗାଧେଇ ଯିବି। ତ ତାପରେ ସେଇ ଭିତରେ ଖୁସି ବାପା ବି ଡ୍ୟୁଟି ବାହାରିକି ପଳେଇଗଲେ। ତ ମୁଁ ଏଠି ତାକୁ ବସେଇ ଦେଇଛି, ମୋବାଇଲ ଧରିକି ତୁ ବସିକି ଖା। ସାଙ୍ଗେ ସାଙ୍ଗେ ସେ ମୋବାଇଲ ଧରିଲେ ନା ସାଙ୍ଗେ ସାଙ୍ଗେ ଖାଇଦେବ। ଏତେ ତ ମୋବାଇଲ ଦେଖେନି, ଯାହା ଟିକେ ଖାଇଲା ବେଳକୁ ତାକୁ ମୁଁ ମୋବାଇଲ ଦିଏ, ନହେଲେ ତାକୁ ଦିନ ଯାକ ଖେଳିବା ନିଶା ହିଁ ଲାଗେ। ଘରେ ବୋଲି ସାଙ୍ଗମାନେ ସିଏ ରୁହେ ନାହିଁ। ତ ଏଠି ତାକୁ ଖୁଆଇଦେଲି। ଆଉ ଖୁଆଇ ଦେଇ ସାରିଲା ପରେ ମୁହଁ ଫୁହଁ ପୋଛାପୋଛି କରିଦେଲି। ଆଉ ମୁହଁ ଫୁହଁ ପୋଛାପୋଛି କରିଦେଇକିନା ତାକୁ ପୁରା ରେଡ଼ି କରିଦେଇଛି। ଆଉ ସିଏ ସେଠି ଖଟରେ ବଇଛି। ମୁଁ କହିଲି ମୁଁ ବାସନଟା ଧୋଇଦିଏ, ତାପରେ ବାହାରକୁ ଯିବା। ତ ଏଠି ସାଙ୍ଗମାନେ, ସକାଳର ଯେଉଁ ସୁଜି ଫୁଜି କରିଥିଲି ନା, ତ ସେ ବାସନଟା ପଡ଼ିଥିଲା, ତ ଭାବିଲି ସେଇଟା ମାଜିଦେବି, ନହେଲେ ପରେ ଠାକୁର ପୂଜା କରିବି ନା, ତ ଅଇଁଠା ବାସନଟା ପଡ଼ିଥିଲେ ଭଲ ଲାଗିବନି ପାଣି ନେଇକି ପୂଜା କରିବା ପାଇଁ। ଆଉ ତ କେଉଁଠି ପାଣି ନେବା ପାଇଁ ନାହିଁ, ଏଇଠୁ ହିଁ ପାଣି ନେଇକି ମୋତେ ପୂଜା କରିବାର ଅଛି। ଆଉ ଅଲଗା ବେସିନ୍ କି ଆଉ ଅଲଗା ମାନେ ଟ୍ୟାପ୍ ଦେଇନି, ଯାହା ଏଇଥିରେ ହିଁ ଗୋଟେ ଟ୍ୟାପ୍ ଦେଇଛି। ତ ଏଇଠୁ ହିଁ ଠାକୁର ପୂଜା ପାଇଁ ପାଣି ନିଏ ମୁଁ। ତ ସେଥିପାଇଁ ଗାଧେଇ ଯିବା ପୂର୍ବରୁ ଏଇଟା ପୁରା ମାନେ ଭଲସେ ସଫାସୁତୁରା କରିଦେଇକି ଯିବା ପାଇଁ ପଡ଼ିବ। ତ ସାଙ୍ଗ, ଆଜି ଗଲାବେଳେ ଖୁସି ବାପା ଡ୍ୟୁଟି କହିଗଲେ କି ଯେଉଁ ନୂଆ ଡବା ଆଣିଛ ସେଗୁଡ଼ାକ ଭଲସେ ଧୁଆଧୁଇ କରିଦେବ, ତାପରେ ଶୁଖେଇଦେବ ଖରାରେ। ଆଉ ମୁଁ ଆସିଲା ବେଳକୁ ଯେମିତି ଥାକଟା ପୁରା ଭଲ ସୁନ୍ଦରରେ ସଜେଇକି ରଖିଥିବ। ଆଉ ମୁଁ ଭାବୁଥିଲି ନା ରବିବାର ଦିନ ଏଗୁଡ଼ା କାମ କରିବି, କାହିଁକିନା ଆଜିର ଦିନରେ କଲେ ନା ମୋତେ ତ ମାନେ ଲେଟ୍ ହେଇଯିବ ରୋଷେଇବାସ କରିବା। କିନ୍ତୁ ଖୁସି କଲେ ରୋଷେଇବାସ ଲେଟ୍ ହଉ ପଛେ, କିନ୍ତୁ ଏ କାମ ଆଗ କରିବ। ଆଉ ବାହାରୁ ଯଦି ଜିନିଷ ଆଣୁଥିବ, ବିଶେଷ କରି ଅନଲାଇନ୍ ଜିନିଷ ଯଦି ଆସିବ ନା, ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିବି। ବେଶୀ ମୁଁ ତ ଏତେ ଅନଲାଇନ୍ରୁ ଅର୍ଡ଼ର ଫର୍ଡ଼ର କରେନି, କିନ୍ତୁ ମାନେ ଯେଉଁଗୁଡ଼ାକ ଅର୍ଡ଼ର କରେ ନା, କିନ୍ତୁ ଭଲ ଭାବରେ ଧୁଆଧୁଇ କରେ ତାକୁ। ତ ଏଠି ଡବା ଫବା ପୁରା ମାନେ ଭିମରେ ଭଲସେ ଧୁଆଧୁଇ କରିଦେଲି। ଯେହେତୁ ବାହାରୁ ଆସିଛି ନା, ତ ସେଥିପାଇଁ ଭାବିଲି ପୁରା ଭଲ ଭାବରେ ଧୁଆଧୁଇ କରିନେବି। ଜାଣିନି କେତେ ଦିନ ହେଲା ପ୍ୟାକିଂ ହେଇକି ଆସିଥିବ, ତାର ତ କୌଣସି ଠିକଣା ନାହିଁ। ମୁଁ ତ ହେଇଗଲାଣି ମାନେ 7-8 ଦିନ ହେଇଗଲା। ଏଇଟା କିନ୍ତୁ ବହୁତ ଲେଟ୍ରେ ଆସିଲା ସାଙ୍ଗମାନେ ସତରେ। ଆଉ ମୁଁ ମାନେ ଜଗିକି ଥିଲି କେବେ ଆସିବ କେବେ ଆସିବ ବୋଲି।
ତ ବହୁତ ଦିନ ହେଇଯିବ ପ୍ୟାକିଂ ହେଇଥିଲା, ତ ସେଥିପାଇଁ ନା ମୁଁ ତାକୁ ଭଲ ଭାବରେ ଧୁଆଧୁଇ କରିଦେଲି। ଆଉ ତାକୁ ଟିକେ ଆଜି ପୁରା ଗୋଟେ ଦିନ ଭଲସେ ପୁରା ଖରା ଖୁଆଇବି, ନହେଲେ ଯଦି ଟିକେ ଟିକେ ଓଦା ଥିବ ନା, ତ ଜିନିଷ ରଖିଲେ ସେଗୁଡ଼ାକ ବି ଫିମ୍ପି ମାରିଯିବ, ଉଦାଳିଆ ଲାଗିବ, ପୁରା ମୁଣ୍ଡା ମୁଣ୍ଡା ହେଇଯିବ। ତ ଏଠି ଦେଖନ୍ତୁ, ସବୁ ଯାକ ଭଲ ଭାବରେ 10ଟା ଯାକ ଡବା ଏଠି ଭଲ ଭାବରେ ଧୁଆଧୁଇ କରିଦେଲି। ଆଉ ସେପଟେ ନା ଖୁସି ମା ଖାଲି ଛାନି ହେଉଛି, ମାମା ଜଲ୍ଦି ଚାଲ, ଜଲ୍ଦି ଚାଲ ଯିବା। ଆଉ ମୁଁ ତାକୁ କହୁଛି, ରହ ଟିକେ ମାମା, ମୁଁ ଏଇଟା ଡବା ଫବାଟା ଧୋଇ ସାରେ, ତାପରେ ଯିବା। ତ ଆଜି ତ ମୋତେ ଏଇ କାମ କରିବାକୁ ଜମାରୁ ବି ଇଚ୍ଛା ନଥିଲା। ଖାଲି ଖୁସି ବାପା କହିଲେ କି ଆଉ ଆଣିଛ ଯଦି ସାଙ୍ଗେ ସାଙ୍ଗେ ସଜେଇ ବାଜେଇକି ରଖିବ। ତ ସେଥିପାଇଁ ଏଠି ଦେଖନ୍ତୁ, ପୁରା ଧୁଆଧୁଇ ପୁରା ମୋର ଏଠି ଚାଲିଛି। ଆଉ ଧୁଆଧୁଇ ସରିଗଲା ପରେ ସାଙ୍ଗମାନେ ଦେଖନ୍ତୁ, ନେଇ ଖରାରେ ଶୁଖେଇ ଦେଲି। ଆଉ ଦିଦିଙ୍କୁ କହିଲି କି ତୁମେ ଟିକେ ଜଗି ଦେଇଥିବ, ମୁଁ ଗାଧେଇ ଯାଉଛି। ତ ଖୁସିକୁ ବି ସେଇଠି ଛାଡ଼ି ଦେଇକି ଆସିଲି। ଖୁସିକୁ ବି ଦେଖନ୍ତୁ, ଏଠି ଗାଧେଇ ପାଧେଇ ଦେଇଥିଲି ନା, ତ ତାକୁ ଏଇଠି ପୁରା ଛାଡ଼ିଦେଲି ଦିଦିଙ୍କ ଘରେ। ତାପରେ ଖୁସି ମାକୁ ଏଇଠି ଥିଲେ ନା ତାକୁ ବହୁତ ମଜା ଲାଗେ, ଯେହେତୁ ବହୁତ ବଡ଼ ଅଗଣା ନା।
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 11:30। ଆଉ ମୁଁ ଗାଧେଇ ପାଧେଇକି ଆସିଲି, ଠାକୁର ପୂଜା କଲି, ଏବେ ଚାହା ଟିକେ ପିଇଲି। ଆଉ ମାନେ ଏତେ ଜୋର ମୋତେ ଭୋକ ଲାଗିଥିଲା, ଚାହା ପିଇଲି, ମୋ ଭୋକଟା ପୁରା ମରିଗଲା। ଆଉ ତାପରେ ଏବେ ଯାଉଛି ମାନେ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ରୋଷେଇବାସ କ'ଣ କରିବି ଜାଣିପାରୁନଥିଲି, କିନ୍ତୁ ଯେହେତୁ ପୂଜାକୁ ମସଲା ତରକାରୀ ଖାଇବା ଭଲ ଲାଗେନି, କିନ୍ତୁ ମସଲା ତରକାରୀ ଛଡ଼ା ଆଉ କିଛି ଅପସନ୍ ବି ନାହିଁ ମୋ ପାଖରେ। ଡାଲି ବି ସେ ଖାଇବନି, ମସଲା ତରକାରୀ ଖାଇବନି, କ'ଣ ଆଉ ତାଙ୍କୁ ରାନ୍ଧିକି ଦେବି ମୁଁ ନିଜେ ବି ଜାଣିପାରୁନି ସତରେ। ଆଉ ଦେଖିଲେ ତ ଖୁସି ବାପା କେମିତି ମାନେ ସକାଳୁ ହଡ଼ବଡ଼ ହଡ଼ବଡ଼ କାମ, ମାନେ ସାଙ୍ଗେ ସାଙ୍ଗେ ସବୁ କାମ କରିବା ପାଇଁ ପଡ଼ୁଛି। ଯେଉଁ ଜିନିଷ ତାକୁ ଦରକାର ନାହିଁ, ସେ ସାଙ୍ଗେ ସାଙ୍ଗେ ମାଗି ନେବେ। ତ ମୋର ସେଇଟା ମିଳୁନଥିଲା ବୋଲି ବହୁତ କଷ୍ଟରେ ମିଳିଲା, ତାପରେ ସେ ନେଇକି ଗଲେ। ଆଉ ତାପରେ ଘର ଫର ପୁରା ଆଉଥରେ ଅସନା ହେଇଗଲା ସକାଳୁ ଉଠିକି। ଆଜି ନା ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ଭାବିଲି ଆଜି ଅଗାଧରେ କିଛି କାମ କରିବିନି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ମୁଁ ଘର ଆଉ ସେ ବାହାର ଧୂଳି ସବୁ ଧୋଇଲି ନା, ତ ମୋତେ ନା ଟାଇମ୍ ହେଇଗଲା, ମାନେ ସିଏ ଡ୍ୟୁଟି ବାହାରିବା ଟାଇମ୍ରେ ହିଁ ହେଇଗଲା ମୋତେ। ତ ମୁଁ କହିଲି ଛାଡ଼, ମୁଁ ଆଜି ତାଙ୍କୁ ଆଗ ସୁଜି କରି ଖାଇବାକୁ ଦେଇଦିଏ, ତାପରେ ଯାଇ ଗାଧେଇ ଯିବି। ସେ ଡ୍ୟୁଟି ପଳେଇ ଗଲା ପରେ ନା ମୁଁ ଆରାମସେ ପୁରା ମାନେ ଶାନ୍ତିରେ ବସିକି କାମ କରେ, ମୋତେ ସେଇଆ ଲାଗେ। ସିଏ ଯେତେ ପର୍ଯ୍ୟନ୍ତ ଘରେ ଥିବେ ନା, ତ ମୋତେ ହଡ଼ବଡ଼ ହଡ଼ବଡ଼ ହେଇ କାମ କରିବା ପାଇଁ ମୋତେ ଜମାରୁ ବି ଭଲ ଲାଗେନି। ମୁଁ ଟିକେ ମୋବାଇଲ ଷ୍ଟାଣ୍ଡ ଲଗେଇ ହାତ ବଥା କରିଯାଉଛି।
ତ ସିଏ ତ ଡ୍ୟୁଟି ବାହାରିକି ପଳେଇଗଲେ, ଆଉ ମୁଁ ପୁରା ମାନେ ମନ ଶାନ୍ତିରେ ପୁରା କାମଟାକୁ ଘରର ସରିଲି। ତଥାପି ମୁଁ କାମ ସରିନି। ତ ଆପଣଙ୍କୁ ଦେଖନ୍ତୁ, ଥାକଟା ଯେମିତି ଦେଖେଇଲି, ମାନେ ଏଇଟା ପୁରା ଅସନା ହେଇକି ରହିଛି। ଆକୁ ଆଜି ପୁରା ସଫା କରି ଖୁସି ହେବା କହୁଛନ୍ତି, ନୂଆ ଡବା ଆସିଛି, ମାନେ ସେ ନୂଆ ଡବାଟାକୁ ମାନେ ଯେମିତି ଠାକୁର ମୁଁ ଆସିଲା ବେଳକୁ ସଜେଇ ହେଇକି ଥିବ, ଏଗୁଡ଼ା ସବୁ ଫିଙ୍ଗ। ତାକୁ ଆକ୍ଚୁଆଲି ଏ ଡବା ଗୁଡ଼ା ପସନ୍ଦ ନାହିଁ। ଏଇ ଯେଉଁ ଡବା ଗୁଡ଼ା ଅଛି, ଏ ଡବା ଗୁଡ଼ାକୁ ମାନେ ଫ୍ୟାକ୍ଟ୍ରିରେ ତିଆରି ହେଉଥିଲା, ମାନେ ଆମର ଦୁଇଟା କମ୍ପାନୀ ନା, ତ ଗୋଟେ କମ୍ପାନୀରେ ଖୁସି କରନ୍ତି, ଆଉ ଗୋଟେ କମ୍ପାନୀରେ ଆଉ ଜଣେ ରୁହନ୍ତି। ତ ସେଇଗୁଡ଼ାକୁ ଦେଇଥିଲେ, ତ ଏଗୁଡ଼ାକ ବି ମାନେ ଭଲସେ ଖୋଲି ହେଉନଥିଲା। ତ ସେ କହିଲେ କି ଆଉ ନୂଆ ଡବା ମଗାଅ। ତ ମୁଁ ତ ମଗେଇଛି, ଆପଣଙ୍କୁ ଦେଖିଲି। ତ ଆଜି ସେ ମାନେ ଏଗୁଡ଼ାକୁ ସଫା କରିବାର ଅଛି ଏଇଟା। ଆଉ ମୁଁ ଏବେ ନା ଜଷ୍ଟ ମାନେ ଏଇଟାକୁ ହିଁ ତିନିଥର ହେଲା ଘର ସଫା କରିବାର, ଏବେ ଯେଉଁ ସଫାଟା କରିବି ଚାରିଥର ହେଇଯିବ। ସକାଳୁ ଚାରିଥର ମୁଁ ଘର ଝାଡ଼ୁ ପୋଛା ଲଗେଇ ସାରିଲିଣି, ହେଲେ ବି ମୋ ଝିଅ ଅଳିଆ କରି ହିଁ ଚାଲିଛି, କରି ହିଁ। ତ ଆପଣଙ୍କୁ ଦେଖାଉଛି, ମୁଁ ଏବେ ଜଷ୍ଟ ସଫା କରି ଗାଧେଇ ପାଧେଇ ଯାଇଥିଲି, ଆସିଲା ବେଳକୁ ପୁଣି ଆଜି ଖୁସି ମାତ୍ର ଅସନା ହିଁ କରିଦେଇଛି। ମୁଁ ତାକୁ ଦିଦି ଘରେ ଛାଡ଼ିଥିଲି, ଦିଦି ଘରେ ଛାଡ଼ିଥିଲି, ଦିଦି ଆଣିକି ଛାଡ଼ି ଦେଇକି ଗଲେ। ଏବେ ମୁଁ ଗାଧେଇ ସାରିଥିଲି ନା, ତ ଆଣିକି ଛାଡ଼ି ଦେଇକି ଗଲେ। ତ ଆସୁ ଆସୁ ତାଙ୍କର ସେ ଘର ପୁରା ଅସନା କରିଦେଲାଣି। ତ ଦେଖାଉଛି ମୁଁ ଆପଣ ସେ କେମିତି କ'ଣ କରୁଛି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଫୁଲଟା ଆଣିଥିଲା, ତ ଆଜି ପର୍ଯ୍ୟନ୍ତ ସେଟା ଧରିକି ସେ ଖେଳୁଛି। ତ ମୁଁ ତାକୁ ଏଠି କହୁଛି ଘର ଅସନା କରନା, ତ ସେ ଦେଖନ୍ତୁ ଫିଙ୍ଗା ଫୋପଡ଼ା ତାର ଚାଲିଛି। ଆଉ ଏଠି କେତେ ଫୁଲେଇ ଦେଖନ୍ତୁ, ସେ ମାନେ ଶୋଇ ପଡ଼ୁଛି, ଉଠି ପଡ଼ୁଛି। ଆଉ ଘର ଅସନା କରିଦେଇଛି ବୋଲି ମୁଁ ତାକୁ ଟିକେ କହିଦେଲି, ତ ସେଥିପାଇଁ ସେ ରାଗି ଯାଇଛି। ଆଉ ମୁଁ ତାକୁ ଟିକେ ଏବେ ମନେଇବା ପାଇଁ ମୋତେ ପଡ଼ିବ। ତ ମୁଁ ମୋ ଝିଅକୁ କେମିତି କ'ଣ ମନାଏ, ଏଠି ଆପଣମାନଙ୍କ ସହିତ ମୁଁ ବି ସେୟାର କରୁଛି। ତ ଏଠି ଦେଖନ୍ତୁ ଖୁସିମା କେମିତି ହେଉଛି ପୁରା।
କିଏ ଖୁସି ରାଗିଛୁ? ରାଗିଛୁ ମା? ହେଇ ତ ରାଗିଛୁ, ରାଗିଛୁ ମତେ? ହଁ, ହଉ, ତୋର ଘର ଅଳିଆ କର ବାବା। ହଉ, ଘର ଅଳିଆ କରିଦେ, ଯେତେ କରୁଛୁ କର, ମୁଁ ସଫା କରିଦେବି। ହଁ, ଓକେ ବେବି। ମାନେ ଫୁଲ ଧରିକି କ'ଣ କୁହନ୍ତି ଟିକେ କହିଦେନି ଟିକେ। ଫୁଲ ଧରିକି କ'ଣ କେମିତି କୁହନ୍ତି କହିଲୁ ଟିକେ ଦେଖିଆ। ଫୁଲ ଧରିକି ଟିକେ କହିଦେଲୁ, କ'ଣ କୁହନ୍ତି, କ'ଣ କୁହନ୍ତି? ହେଇଠି ଫୁଲ। ହଁ, ତମେ ଆଣ। କ'ଣ ହେଇଛି କଥା? ଓହୋ, ଏଇଟା ଗୋଟେ କ'ଣ ହେଇଗଲାଣି, କିଛି ବାହାରିବ କି ବେ? ଏଠି କ'ଣ ଗୋଟେ ହେଇଗଲାଣି ଖୁସିମାର। ହଉ, ବାପା ଆସୁ, ମେଡ଼ିକାଲ ଯିବା ହେଲା।
କୁଣ୍ଡେଇ ଦେବି, କୁଣ୍ଡେଇ ହେଉଛି କି? ଖୁସି ମା ସାଙ୍ଗରେ ଟିକେ ଟିକେ ମଜାମସ୍ତି ହେଇଗଲା। ସେଇ ଭିତରେ ମୋର ରୋଷେଇ କାମଟା ବି ସରିଯାଇଥିଲା। ଏଠି ଶାଗ ଦେଖନ୍ତୁ, କାଲି ଆଣିଥିଲେ ଖୁସି ମା, କେତିକି ଟିକେ ହେଇଛି। ଆଉ ଏପଟେ ସୋୟାବିନ୍ ତରକାରୀ ମୋର ବସିଛି, ଆଉ ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଟିକେ ଯେଉଁ ଝୋଳ ମରିବାର ଅଛି, ତ ଝୋଳ ମରି ସାରିଲା ପରେ କାଢ଼ିଦେବି। ତ ଏଠି ଝୋଳ ମରି ସାରିଲା ସାଙ୍ଗମାନେ, ତାପରେ ଏଠି ଦେଖନ୍ତୁ ଆମର ଖାଇବା ପାଇଁ ପୁରା ରେଡ଼ି। ଆଉ ଖୁସି ବାପା ତ ଖାଇସାରିଲେଣି। ଖୁସି ବାପା ଆସିଯାଇଥିଲେ ନା, ତାଙ୍କୁ ଆଜି ବହୁତ ଭୋକ, ଯେହେତୁ ଅଳ୍ପ ଟିକେ ସୁଜି ଖାଇକି ଯାଇଥିଲେ। ତ ଆସିକି ସେ କହିଲେ ଖାଇବା ବାଢ଼। ତ ଏଠି ମୁଁ ଖାଇବା ବାଢ଼ିଦେଲି। ଆଉ ଖୁସି ମା ଦେଖନ୍ତୁ, ଛୁଇଁ ତରକାରୀ ତାର ଏତେ ପସନ୍ଦ କି ସେ କେବଳ ଛୁଇଁ ହିଁ ଖାଇବ, ଆଉ କିଛି ଖାଇବନି। ତ ଏଠି ବସିକି ତାର ଛୁଇଁ ତରକାରୀ ସେ ଖାଇଲା। ଖାଇସାରିଲା ପରେ ବାସନ ଫାସନ ସାଙ୍ଗମାନେ ମାଜି ଦେଇଥିଲି। ଆଉ ଦ୍ୱିପହରେ ଖୁସିକୁ ଶୋଇଲା ବେଳେ ମୁଁ ବି ଟିକେ ଶୋଇ ଯାଇଥିଲି। ଆଉ ମାନେ ପୁରା ଥକା ଥକା ହେଇଯାଇଥିଲା ଆଜି, ପୁରା ହଡ଼ବଡ଼ ହଡ଼ବଡ଼ ହେଇ କାମ କରିଥିଲି ନା। ସକାଳ ଟାଇମ୍ଟା ହିଁ ବହୁତ ମାନେ ଟେନସନ୍ ଥାଏ ମୋ ପାଇଁ। ଆଉ ତ ଖୁସିକୁ ଶୁଏଇତେ ଶୁଏଇତେ ମୁଁ ମୋବାଇଲ ଦେଖିକି ନିଜେ ଶୋଇ ଯାଇଥିଲି। ଆଉ ତାପରେ ଉଠିଲି, ଉଠି ସାରିକି ଏଠି ଝାଡ଼ୁ ଫାଡ଼ୁ ଟିକେ ଘରେ ଲଗେଇଦେଲି। ତାପରେ ଖୁସି ଆସିଲେ, ଡ୍ୟୁଟିରୁ ଆସିଥିଲେ ନା ଖାଇବା ପାଇଁ, ତ ସେତେବେଳେ ଆଣିଥିଲେ ପନିପରିବା, ତ ସେଗୁଡ଼ା ଜମାରୁ ଖୋଲିକି ରଖୁନଥିଲି। ଆଉ ଖୁସି ସେଇଠୁ ଦୁଇ ତିନିଟା ବିସ୍କୁଟ୍ ମାନେ ଏମିତି ପ୍ୟାକେଟ୍ ଥିଲା, ସେଗୁଡ଼ାକ ଅଧା ଆଣିକି ଘର ସାରା ବିଞ୍ଚି ଦେଇଥିଲା। ତ ମୁଁ ତାକୁ ଡବାରେ ଅଧା ରଖିଦେଇଥିଲି ଆଉ ଅଧା ରଖିନଥିଲି। ତ ଭାବିଲି କି ଏବେ ଚାଲ ରଖିଦେବି, ଖୁସି ମା ବି ତ ବାହାରେ ଟିକେ ଖେଳୁଛି। ତ ମୁଁ ଭାବିଲି ସେ କାମଟା ସାରିନିଏ, ନହେଲେ ପୁଣି ଯଦି ସେ ଆସିବ ନା, ତ ଡାଲି ଫାଲି ସବୁ ଏମିତି ଦାନ୍ତରେ ଲଗେଇକି କଣା କରିଦେଉଛି। ତ ଭାବିଲି ସେଗୁଡ଼ା ସାଇଜ୍ କରିକି ରଖିଦେବି, ତାପରେ ଯାଇକି ବାହାର ଆଡ଼େ ଟିକେ ବୁଲିଯିବି। ଖୁସି ମା ତ ଅଛି। ତ ଏଠି ସୁଜି ଆଣିଥିଲେ ଖୁସି ବାପା, ଚିନି ଆଣିଥିଲେ, ଲୁଣ ବି ଆଉ ଅଛି ନା, ତ ଅଳ୍ପ ଦିନ ଯିବ। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଲୁଣ ଆଣିବା ପାଇଁ, ଆଉ ଚିନି ବି ଆଣିଥିଲେ। ଆଉ ଏଠି ଯେହେତୁ ବଡ଼ ମେରିଗୋଲ୍ଡ ବିସ୍କୁଟ୍ ମିଳେନି ନା, ଛୋଟ ମେରିଗୋଲ୍ଡ ବିସ୍କୁଟ୍ ମିଳେ ଗୋଟେ, ମାନେ 40 ଟଙ୍କିଆ ମିଳେ, ଆଉ ଏଇ 10 ଟଙ୍କିଆ ଗୁଡ଼ାକ ମିଳେ। ତ 40 ଟଙ୍କାରେ ନା ଏତେ ମାନେ ବେଶୀ ରୁହେନି, କମ୍ ରୁହେ। ତ ମୁଁ ସେଥିପାଇଁ ଖୁସି ବାପାଙ୍କୁ କୁହେ କି ତୁମେ 10 ଟଙ୍କିଆ ଚାରିଟା ଆଣିବ, ସେଇଥିରେ ଅଧିକ ରହୁଛି, କିନ୍ତୁ ସେଇଟା ବେକାର ଆଣିବନି। ତ ସେଇଥିପାଇଁ ସିଏ ସବୁବେଳେ 10 ଟଙ୍କିଆ ବିସ୍କୁଟ୍ ଆଣିବେ, ଚାରି ପାଞ୍ଚ ଛଅଟା କେତେ ଆଣିଲେ ନା ତାକୁ ଡବାରେ ପୁରେଇ ଦେଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯାଏ। ଆଉ ଆମେ ତ ମା ଝିଅ ହିଁ ଖାଉ। ଆଉ ଖୁସି ତ ଏତେ ଖାଏନି, ବେଶୀ ମୁଁ ହିଁ ଚା ଆଉ ବିସ୍କୁଟ୍ ଖାଏ, ମୋ ପାଇଁ ହିଁ ଆସେ। ମୋତେ ଚା ବିସ୍କୁଟ୍ ବହୁତ ପସନ୍ଦ, ସେଥିପାଇଁ ଖୁସି ବାପା ବିସ୍କୁଟ୍ ଆଣି ଦିଅନ୍ତି ମୋ ପାଇଁ। ଆଉ ଖୁସି ମା ବି ଏବେ ଟିକେ ଟିକେ ତାକୁ ଅଭ୍ୟାସ କରୁଛି ଖୁଆଇବାର, ତାକୁ ଏତେ ବିସ୍କୁଟ୍ ପସନ୍ଦ ନାହିଁ। ତ ଏଠି ଡବାରେ ପୁରାପୁରି କରିକି ରଖିଦେଲି। ଆଉ ରଖିଦେଇ ସାରିଲା ପରେ ସାଙ୍ଗମାନେ ବାହାର ଆଡ଼େ ଟିକେ ଯିବି। ଆଉ ଘର ଭିତରେ ଆଜି ବହୁତ ଜୋରେ ଗରମ ହେଉଛି, ଯେତିକି ବର୍ଷା ହେଉଛି ସେତିକି ଗରମ ବି ହେଉଛି। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବା ପାଇଁ ଭୁଲିବେନି ଜମାରୁ। ଆମ ମା ଝିଅଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସେଇଟା ବି କମେଣ୍ଟ କରି କହିବେ। ଭିଡ଼ିଓ ଯଦି ବେଶୀ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ବହୁତ ଜରୁରୀ।